ସମ୍ବଲପୁରରୁ ଧର୍ମେନ୍ଦ୍ରଙ୍କୁ ମିଳିଲା ଟିକେଟ। ବିଜେଡିରୁ ଠିଆ ହେବେ ବବି ଦାସ। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ ବିଜେଡିର ପାୱାରଫୁଲ ନେତା। ଘୋଷଣା ହୋଇଛି ବିଜେପିର ପ୍ରାର୍ଥୀ ତାଲିକା। ଓଡ଼ିଶାରୁ 18 ଜଣଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏଥିରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ସେ ସମ୍ବଲପୁରରୁ ଲଢ଼ିବେ, ତାଙ୍କୁ ଟିକେଟ ଦେଇଛି ପାର୍ଟି। ତେବେ ସମ୍ବଲପୁରରୁ ଲଢ଼ିବା ନେଇ ସ୍ପଷ୍ଟ ହେଲା ପରେ ଏବେ ଆକ୍ଟିଭ ହୋଇଛି ବିଜେଡି। କାହାକୁ ଟିକେଟ ଦେବ ସେ ନେଇ ଆରମ୍ଭ କରିଛି କସରତ। ତେବେ ସମ୍ବଲପୁରରୁ ବିଜେଡିର ବବି ଦାସଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ମାସେ ପରେ ସାଧାରଣ ନିର୍ବାଚନ। ନିଜ ଭିତ୍ତିଭୂମି ସଜାଡ଼ିବାରେ ଲାଗିଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେପି, କଂଗ୍ରେସ ଏଥର ରାଜ୍ୟରେ ସରକାର ଗଢ଼ିବାକୁ ଆଶାବାଦୀ ଅଛନ୍ତି। ବିଜେଡିଠୁ ଗଡ଼ ଛଡ଼ାଇବା ଲକ୍ଷ୍ୟରେ ପ୍ଲାନ୍ ପ୍ରସ୍ତୁତ କଲେଣି ଦୁଇ ଛାମୁଆ ବିରୋଧୀ। ସେପଟେ ବିଜୁ ଜନତା ଦଳ କିନ୍ତୁ ଆରମ୍ଭ କରିଛି ଗୋଟି ଚାଳନା। କ୍ରାଇସିସ୍ ମ୍ୟାନେଜମେଣ୍ଟ ସହ ବଡ଼ ବଡ଼ ନେତାଙ୍କ ସିଟ୍ ଫାଇନାଲ ପ୍ରକ୍ରିୟା ଆରମ୍ଭ କରିଦେଇଛି ଦଳ। ବିଜେପିର ଟିକେଟ ଘୋଷଣା ପରେ ବିଜେଡି ଶିବିରରେ ଆରମ୍ଭ ହୋଇଛି ଜୋରଦାର କସରତ। କାହାକୁ କେଉଁଠୁ ଠିଆ କରାଇବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହାରି ଭିତରେ ଶୁଣିବାକୁ ମିଳୁଛି ଗୋଟିଏ ବଡ଼ କଥା। ଚର୍ଚ୍ଚା ଅନୁସାରେ ବବି ଦାସଙ୍କ ମୁଣ୍ଡରେ ଅଛି ବଡ଼ ଦାୟିତ୍ୱ। ଦଳର ମୂଳରୁ ଚୂଳ ଏବେ ସେ ବୁଝୁଛନ୍ତି। କେହି କେହି ତାଙ୍କୁ ବିଜେଡିର 2 ନମ୍ବର ନେତା ମାନୁଛନ୍ତି। ଏବେ ଯାଜପୁରରୁ ବିଧାୟକ ଅଛନ୍ତି ବବି ଦାସ। ଯାଜପୁର ସହ ପାଖ ପଡ଼ୋଶୀ ଦିଲ୍ଲୀରେ ମଧ୍ୟ ତାଙ୍କର ଦବଦବା ଖୁବ୍ ଅଧିକ। ହେଲେ ଏବେ ଶୁଣିବାକୁ ମିଳୁଛି ଯେ ଯାଜପୁର ଛାଡ଼ିବାକୁ ଯାଉଛନ୍ତି ବବି ଦାସ। ନିଜ ହୋମ୍ ସିଟ୍ ଛାଡ଼ିବେ ବବି। ତାଙ୍କୁ ଦଳ ଲୋକସଭାରୁ ପ୍ରାର୍ଥୀ କରିପାରେ। ଯଦି ଚର୍ଚ୍ଚା ସତ ହୁଏ, ତାହେଲେ ସମ୍ବଲପୁରରୁ ଲଢ଼ିବେ ବବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବେ ଟକ୍କର। ଦେଖିବାକୁ ଗଲେ ସମ୍ବଲପୁରକୁ ଲଗାତାର ଗସ୍ତ କରୁଛନ୍ତି ଧର୍ମେନ୍ଦ୍ର। ଲୋକଙ୍କ ସହ ମିଶୁଛନ୍ତି, ବଡ଼ ବଡ଼ ପର୍ବରେ ନିଜକୁ ସାମିଲ କରୁଛନ୍ତି, ଯାହା ତାଙ୍କର ବିଜୟ ସମ୍ଭାବନାକୁ ଆହୁରି ଇନ୍ଧନ ଯୋଗାଉଛି। କିଛି ବର୍ଷ ହେଲା ସମ୍ବଲପୁରରେ ନିଜର ବେଶ ପ୍ରତିଷ୍ଠା କରୁଛନ୍ତି ମୁକୁ। 2019ରେ ସମ୍ବଲପୁରରୁ ଜିତିଥିଲା ବିଜେପି। ଦଳର ଭୋଟ ହାର ବି ବଢ଼ିଥିଲା, ଯାହା ମଧ୍ୟ ଧର୍ମେନ୍ଦ୍ରଙ୍କ ପାଇଁ ବୋନସ୍ ଭଳି କାମ କରିବ। ସେ ଯାହା ବି ହେଉନା କାହିଁକି, ଧର୍ମେନ୍ଦ୍ର ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ। ଅନେକ ସମୟରେ ତାଙ୍କୁ ଏହି କଥା କଟାକ୍ଷ କରୁଥିଲେ ବିରୋଧୀ। ନିର୍ବାଚନରେ ଠିଆ ନ ହୋଇ ଅଯଥା ବାହାସ୍ଫୋଟ ମାରୁଥିବା ଅଭିଯୋଗ କରୁଥିଲେ ବିଜେଡି ଏବଂ କଂଗ୍ରେସ। ଏପରିକି କେହି କେହି ଓଡ଼ିଶା ନୁହେଁ ବରଂ ବାହାର ନେତା ବୋଲି ଟିପ୍ପଣୀ ଦେଉଥିଲେ, ଯାହାକୁ କାଉଣ୍ଟର ଦେବାକୁ ସେ ଏଥର ଲଢ଼ୁଥିବା କୁହାଯାଉଛି। ଯଦି ସମ୍ବଲପୁରରୁ ସେ ଜିତାନ୍ତି, ତାହେଲେ ବିଜେପିକୁ ଦେବ ବଡ଼ ଫାଇଦା। ବିଜେପି ଭୋଟ ବ୍ୟାଙ୍କ ମଧ୍ୟ ବଢ଼ିବ। ଏପରିକି ବବିଙ୍କ ବିରୋଧରେ ଫାଇଟ୍ ହେଲେ ରାଜ୍ୟବାସୀ ଦେଖିବେ ହାଇ ଭୋଲ୍ଟେଜ ମୁକାବିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବବି ଧର୍ମେନ୍ଦ୍ରଙ୍କୁ ହରାଇ ପାରିବେ ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.